ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ କଂଗ୍ରେସ ପାର୍ଟି ତରଫରୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ କମାଇବା ପାଇଁ ବଡ଼ ଧରଣର ରାଲି କରାଯାଇଥିଲା। ଉମରକୋଟ ସହର କଂଗ୍ରେସ ଭବନଠାରୁ ମୋଟର ସାଇକେଲ ରାଲି ବାହାରି ସହର ପରିକ୍ରମା କରିଥିଲେ। ସାନଭରଣ୍ଡି ପେଟ୍ରୋଲ ପମ୍ପ ଓ ଉମରକୋଟର ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାର ମୁର୍ଦାବାଦ, ମୁର୍ଦାବାଦ, ଓଡ଼ିଶା ସରକାର ମୁର୍ଦାବାଦ।
ଆମର ଯେଉଁ ମୋଦି ସରକାର ଅଛନ୍ତି, ସେ କହିଥିଲେ ଯେ ଆମ ସରକାର ଆସିଲେ ତେଲ ରେଟ୍, ଡିଜେଲ ଆଉ ରନ୍ଧନ ଗ୍ୟାସ୍ ସବୁ ରେଟ୍ କମେଇବେ ବୋଲି। କିନ୍ତୁ ତାଙ୍କର ସରକାର ଶାସନରେ ଆସିଲା ପରେ ତାଙ୍କର ତେଲ ରେଟ୍, ଇନ୍ଧନ ଏଇଗୁଡ଼ାକ ରେଟ୍ ଗୁଡ଼ାକ କମେଇଲେ ନାହିଁ।
ସାର୍, ଯେଉଁ କଞ୍ଚା ତେଲ ରେଟ୍ ବଢ଼ି ବଢ଼ି ଚାଲିଛି ଓଡ଼ିଶା ରାଜ୍ୟ ସାରା, ସେ ବିଷୟରେ ଆପଣଙ୍କର କେତେ ଦୂର ଏ ଯେଉଁ ନାରା ରହିଛି, ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ, ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ଦାବି ପୂରଣ ହେବ?
ଆମେ ବର୍ତ୍ତମାନ ପ୍ରତିବାଦ କରି ଚାଲି ଆସୁଛୁ। ଏଇ ପ୍ରତିବାଦ ଯଦି ଆମର ସରକାର ଏଇ ବିଷୟରେ ଯଦି ଆମର ନ ଶୁଣିବେ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ପର୍ଯ୍ୟନ୍ତ ଆମେ ଏ ପ୍ରତିବାଦ କରିବୁ।
ଧନ୍ୟବାଦ।
ଏହି ରାଲିରେ କଂଗ୍ରେସ ପାର୍ଟି ଯୁବନେତା ସୁବୋଧ ପୂଜାରୀ, ଟାଉନ ଯୁବ କଂଗ୍ରେସ ପାର୍ଟିର ସଭାପତି ଶ୍ରୀ କୁନା ନାୟକ, ନଗର ସଭାପତି ଶ୍ରୀ ମାର୍କଣ୍ଡ ସାହୁ ଏବଂ ସାଧାରଣ ସମ୍ପାଦକ ପରଶୁରାମ ନାୟକ, ଉପସଭାପତି ଗୋପାଳ ପଟ୍ଟନାୟକ, ମୁନ୍ନା ପାଢ଼ୀ, ଇଶା ଲାଠିଆ, ଭୁବନ ମାଝୀ, ଅମୂଲ୍ୟ ପଟ୍ଟନାୟକ, ଅମିତ ଶାହା, 70ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଏହି ରାଲିରେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.